ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭେଣ୍ଡିର ଏକ ଆଇଟମ୍ ପ୍ରସ୍ତୁତ କରିବା, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହାକୁ ଆପଣ ଭାତ ଓ ରୁଟି ସହିତ ଖାଇପାରିବେ। ସମ୍ପୂର୍ଣ୍ଣ ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି_ଦୋ_ପିଆଜା। ତେବେ ପ୍ରସ୍ତୁତ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ କ୍ଲିକ୍ କରିନିଅନ୍ତୁ। ଏବେ ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଭେଣ୍ଡିକି ଆମେ ଭଲକି ଧୋଇକି ଏବେ କାଟି ନେଇଛେ। ବଡ଼ ସାଇଜ୍ ଟିକେ କରି ନେବା ଆମେ ଭେଣ୍ଡିକି, ଅତି ଛୋଟ କରିବା ନାହିଁ। ମୁଁ ଏଠି ଦୁଇଟି ପିଆଜ ନେଇଛି। ଗୋଟେ ପିଆଜକୁ ସ୍କୋୟାର ସାଇଜ୍ରେ ବଡ଼ ବଡ଼ କାଟି ନେଇଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଦା ରସୁଣକୁ ଛେଚିକି ନେଇଛି, ଆପଣ ଚାହିଁଲେ ପେଷ୍ଟ କରିକି ନେଇପାରିବେ। ଗୋଟେ ବିଲାତିକି ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି, ଆପଣ ଚାହିଁଲେ ଦୁଇଟି ବିଲାତି ମଧ୍ୟ ନେଇପାରିବେ। ଏବେ ଆମେ କରେଇରେ ତେଲ ଗରମ କରିନେବା ଓ ଭେଣ୍ଡିକି ଭାଜି ନେବା। ଭେଣ୍ଡିକି ଆମେ ପୁରା ଭଲକି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମେ ପ୍ରଥମରୁ ଭେଣ୍ଡି ଲୁଣ ନେବା ନାହିଁ। ପ୍ରଥମରୁ ଲୁଣ ପକାଇଲେ ଭେଣ୍ଡି ପାଣି ଛାଡ଼ିଦିଏ, ନାଳୁଆ ଲାଗେ। ସେଥିପାଇଁ ଭେଣ୍ଡି ହାଲକା ଭାଜିଗଲା ପରେ ଆମେ ଲୁଣ ଦେବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ହାଲକା ଭାଜି ହୋଇଗଲାଣି। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଭେଣ୍ଡି ଆମର ପୁରା ଭାଜି ହୋଇଯାଇଛି। ଦେଖନ୍ତୁ, ପୁରା ଲାଲ ହୋଇଗଲାଣି ଭେଣ୍ଡି ଆମର ଭାଜିକି। ଏବେ ଆମେ କରେଇରୁ ଖୋଲି ନେବା ଭେଣ୍ଡିକି। ପୁଣି ଅଳ୍ପ କିଛି ତେଲ ଗରମ କରିନେବା। ତା ଦେହରେ ଯେଉଁ ବଡ଼ ବଡ଼ ସାଇଜ୍, ସ୍କୋୟାର ସାଇଜ୍ ଯେଉଁ ଆମର କଟା ହେଇଥିଲା ପିଆଜକୁ ଭାଜି ନେବା। ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ହାଲକା ଗୋଲ୍ଡେନ୍ କଲର୍ ହେଲା ପରେ ଆମେ କରେଇରୁ ଖୋଲି ନେବା। ଏବେ ଦେଖନ୍ତୁ, ଆମର ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ କରେଇରୁ ଖୋଲି ନେବା। ଏବେ ଆମେ 2 ଟେବୁଲ ସ୍ପୁନ୍ ତେଲ ଗରମ କରିନେବା। ତା ଦେହରେ 1 ଟି ସ୍ପୁନ୍ ଜିରା ଓ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଅଧିକା ରାଗ ଖାଇବା ପାଇଁ ପସନ୍ଦ କରୁଥିବେ, ଆପଣ ଅଧିକା କଞ୍ଚା ଲଙ୍କା ନେଇପାରିବେ। ତା ଦେହରେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ଆମେ ପକାଇ ନେବା ଓ ଭଲକି ଭାଜି ନେବା। ଏବେ ଆମେ ଅଦା ରସୁଣ ଛେଚା କିମ୍ବା ପେଷ୍ଟ ଦେଇଦେବା, ତାକୁ ଭଲକି ଭାଜି ନେବା ଆମେ। ଏବେ ଆମେ ଭଲକି ଭାଜି ହେଇଗଲା ପରେ ଆମର ଟମାଟୋ ପକାଇଦେବା। ଏବେ ଦେଖନ୍ତୁ, ମସଲା ଆମର ବହୁତ ଶୁଖିଲା ଶୁଖିଲା ଦେଖାଯାଉଛି। ଏବେ ଆମେ ଲୁଣ ଦେଇଦେବା। ଭେଣ୍ଡିରେ ଆମେ ଅଲରେଡ଼ି ଲୁଣ ଦେଇସାରିଛେ, ତେଣୁ ଏବେ ମସଲା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ 1 ଟିସ୍ପୁନ୍ ଦେଇନେବା, ଧନିଆ ପତ୍ର 1 ଟିସ୍ପୁନ୍। ଭଲକି କଷି ନେବା ମସଲାକୁ। ଏବେ ଦେଖନ୍ତୁ, ଆମେ ମସଲାରେ ହାଫ୍ କପ୍ ପାଣି ଦେଇଦେବା ମସଲାକୁ ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହୋଇଗଲାଣି, ପୁରା ସିଝିଗଲାଣି। ଏବେ ଭଜା ହୋଇଥିବା ଭେଣ୍ଡି ଓ ସ୍କୋୟାର ସାଇଜ୍ ଥିବା ପିଆଜକୁ ଆମେ ପକାଇ ତା ଦେହରେ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ପ୍ରସ୍ତୁତ ହୋଇଗଲାଣି। ଏବେ ତା ଉପରେ ଆମେ 1 ଟି ସ୍ପୁନ୍ ଗରମ ମସଲା ପକାଇ ନେଇ ଏବେ ଆମର ଭେଣ୍ଡି ପ୍ରସ୍ତୁତ ହୋଇଗଲାଣି। ଏବେ ଭେଣ୍ଡି_ଦୋ_ପିଆଜାର ମଜା ଆପଣ ଭାତ କିମ୍ବା ରୁଟି ସହିତ ନିଅନ୍ତୁ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।